କୋର୍ଟରେ ଗାଳି ଶୁଣିଲା ଇଡି। ଶୁଣାଣି ବେଳେ କଡ଼ା ଭାଷାରେ ଭର୍ତ୍ସିତ। ଗିରଫ ନକରି ମନମାନି କରୁଥିବା ଅଭିଯୋଗ। ବଲିଉଡ୍ ଅଭିନେତ୍ରୀ ଜାକଲିନ୍ ଫର୍ଣ୍ଣାଡିଜଙ୍କ ପାଇଁ ଗାଳି ଶୁଣିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଇଡିର ଅଧିକାରୀ। ଶୁଣାଣି ବେଳେ ଭରା କୋର୍ଟରେ ହେଲେ ଭର୍ତ୍ସିତ। ମହାଠକ ସୁକେଶ ଚନ୍ଦ୍ରଶେଖର କାରବାରରେ ସଂପୃକ୍ତ ଆର୍ଥିକ ହେରଫେର ମାମଲାରେ ଜାକଲିନଙ୍କ ଜାମିନ ଆବେଦନର ଶୁଣାଣି ବେଳେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଇଡିକୁ ଭର୍ତ୍ସନା କରିଛନ୍ତି। ଗୁରୁବାର ଦିନ ଜାକଲିନଙ୍କ ଆବେଦନକୁ ଇଡି ବିରୋଧ କରିଥିଲା। ଏନେଇ ଯୁକ୍ତି ଦର୍ଶାଇଥିଲା ଯେ ଜୀବନ ଭିତରେ ଆମେ 50 ଲକ୍ଷ ଟଙ୍କା ଦେଖିନଥିବା ବେଳେ ଜାକଲିନ୍ ନିଜର ଖୁସି ମିଜାଜ ପାଇଁ 7 କୋଟିରୁ ଅଧିକ ଟଙ୍କା ଉଡ଼ାଇ ଦେଇଥିଲେ। ଏପରିକି ତାଙ୍କ ପାଖରେ ପ୍ରଚୁର ଟଙ୍କା ଥିବାରୁ ସେ ଦେଶ ଛାଡ଼ି ମଧ୍ୟ ଚାଲିଯିବାକୁ ଉଦ୍ୟମ କରିଥିଲେ। ଇଡି ପକ୍ଷରୁ ଲଢୁଥିବା ଓକିଲଙ୍କ ଏଭଳି ଯୁକ୍ତି ପରେ କୋର୍ଟ କଡ଼ା ଭାଷାରେ ଟିପ୍ପଣୀ ଦେଇଥିଲେ। ଯଦି ଜାକଲିନଙ୍କ ବିରୋଧରେ ଏତେ ସବୁ ପ୍ରମାଣ ଅଛି ଓ ପୂର୍ବରୁ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି, ତାହେଲେ ତାଙ୍କୁ ଗିରଫ କାହିଁକି କରୁନା ବୋଲି କୋର୍ଟ ପ୍ରଶ୍ନ କରିଥିଲେ। କାହିଁକି ତାଙ୍କୁ ଥରକୁ ଥର ଡାକି ଜେରା କରି ଛାଡ଼ି ଦେଉଛ? କୋର୍ଟ ଶୁକ୍ରବାର ଦିନ ଜାକଲିନଙ୍କ ଜାମିନ ଆବେଦନର ଶୁଣାଣି କରିପାରନ୍ତି। ତେବେ ପୂର୍ବରୁ ଜାକଲିନଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରାଯାଇଥିଲା। ଏହାଛଡ଼ା ସେ ଯେପରି ଦେଶ ଛାଡ଼ି ଯାଇନପାରିବେ ସେଥିଲାଗି ସମସ୍ତ ବିମାନ ବନ୍ଦରରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ସୁକେଶ ଚନ୍ଦ୍ରଶେଖରଙ୍କଠାରୁ ବହୁ ଦାମିକିଆ ଉପହାର ଗ୍ରହଣ କରିଥିବା ନେଇ ଜାକଲିନଙ୍କ ବିରୋଧରେ ଅଭିଯୋଗ ଥିଲା। Bureau report, Odisha Reporter.